ଶୁଣୁଛୁ, 881 ସାଲରେ ମା ଏଠିକି ଆସିଛନ୍ତି। ଆମର ଏଇଠି କେଶବ ରାଉତରାୟ ବୋଲି ରାଜା ଥିଲେ, ତାଙ୍କ ପିରିୟଡ଼ରେ ମା ଏଠି ଆସିଛନ୍ତି। ମା କୋଠାରୀରୁ ବୁଦାଗିରି ବାଳକୁମାରୀ, ବୁଦାଗିରିରୁ ମା ଏଠିକି ଆସିଛନ୍ତି। ମା ଗୋଟେ 10 ବର୍ଷର ପିଲା। ରଜା ଯେତେବେଳେ ମାଆଙ୍କୁ ସ୍ୱପ୍ନରେ ଦେଖିଲେ, ପିଲା ରୂପରେ ମାଆଙ୍କୁ ଦେଖିଥିଲେ, ସେଇଥିପାଇଁ ମାଆଙ୍କ ନାଁ ବାଳକୁମାରୀ।
ଏଟା କେତେ ମସିହାରେ?
ଆଜ୍ଞା?
କେତେ ମସିହାରେ?
ଆଜ୍ଞା, ଆମର ଏଇଠିର ଯାହା କିମ୍ବଦନ୍ତୀ ଆମେ ଶୁଣୁଛୁ, 881 ସାଲରେ ମା ଏଠିକି ଆସିଛନ୍ତି।
ସେ ମନ୍ଦିର ନୂଆ ରୂପରେ କେବେ ହେଇଥିଲା?
ଆଜ୍ଞା, ଏଇଟା ତ ଆମର ପୂର୍ବପୁରୁଷ ମାନେ କରିଛନ୍ତି ଆଗରୁ।
ଏବେ ରାଜା ଅଛନ୍ତି ନା ନାହିଁ?
ଆସୁଛୁ। ହଁ।
ମା ହେଉଛନ୍ତି ଚିକିଟି ରଜାର ଇଷ୍ଟ ଦେବତା, ବୁଝିଲେ କି? ରଜାର ପୂର୍ବପୁରୁଷମାନେ ବୁଲି ଆସିଲା ସମୟରେ ସୈନ୍ୟ ସାମନ୍ତ ହାତୀ ଘୋଡ଼ା ଧରି ସେମାନେ ସେଥିରେ ବୁଲି ଆସୁଥିଲେ। ମା ପାହାଡ଼ ଉପରେ ବସିଥିଲେ। ମା ବାଲ୍ୟକୁମାରୀ, ସେ ପିଲାରୁ ବୈଷ୍ଣବ ରୂପ ଧାରଣ କରିଛନ୍ତି। ମା ପାହାଡ଼ ଉପରେ ବାଳ ମେକୁଳା କରି ବସିଛନ୍ତି। ରଜା ସୈନ୍ୟ ସାମନ୍ତ ପଠାଇଲେ, ଦେଖି ଆସ ଝିଅଟି କିଏ। ସୈନ୍ୟ ସାମନ୍ତ ଆସି ବୁଲି ଦେଖିଲେ ଯେ କିଏ ନାହାନ୍ତି, ଫେରିଗଲେ। ସେପରି ଆହୁରି କିଛି ଦିନ ପରେ ଫେର ରଜା ବୁଲି ଆସିଥିଲେ, ଦେଖିଲେ ଯେ ପାହାଡ଼ ଉପରେ ମା ବସିଛନ୍ତି।
ଆଚ୍ଛା।
ଆଉ ଥରେ ସେ ସୈନ୍ୟ ସାମନ୍ତଙ୍କୁ ପଠେଇଲେ, ଆସିଲେ ଦେଖିଲେ କିଏ ନାହାନ୍ତି। ରଜାଙ୍କୁ ଖବର ମିଳିଲା ଯେ ନା କିଏ ନାହାନ୍ତି, ଖାଲି। ସେଦିନ ରାତିକି ରଜାଙ୍କୁ ସ୍ୱପ୍ନ ହେଲେ ଯେ ତୋର ଇଷ୍ଟ ଦେବତା ବାଳକୁମାରୀ ମୁଁ ବୁଦାଗିରି ପାହାଡ଼ରୁ ଆସିକି ବାଳକୁମାରୀ ପୀଠରେ ଅଛି, ବାଳକୁମାରୀ ଉପରେ ଅଛି। ସେଠୁ ରଜା ତଦାରଖ କରି କେଉଁଠି ଅଛନ୍ତି କ'ଣ ଅଛନ୍ତି ଦେଖିକି ତାଙ୍କର ପୂଜା ବିଧି ନୀତିକାନ୍ତି ଆରମ୍ଭ କରିଥିଲେ।